ଆଜି ଆମର ଆଲୋଚନାର ବିଷୟ ମିତ୍ରତା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବହୁଚର୍ଚ୍ଚିତ ସର୍ବଜନ ବିଦିତ ପୌରାଣିକ କାବ୍ୟ ବୈଦେହୀଶ ବିଳାସର ଅଷ୍ଟାବିଂଶ ଛାନ୍ଦରୁ ଏହା ସଂଗୃହୀତ। ଏହି ଛାନ୍ଦରେ କିଭଳି ଭାବରେ ରାମଚନ୍ଦ୍ର ଏବଂ କିଷ୍କିନ୍ଧାର ଅଧିପତି ଯିଏ ସୁଗ୍ରୀବ, ତାଙ୍କ ଭିତରେ ଯେଉଁ ମିତ୍ରତା, ଏହି ଛାନ୍ଦରେ ରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କ ଭିତରେ ଯେଉଁ କଥୋପକଥନ ଏବଂ ମିତ୍ରତା ହେବାର ଯେଉଁ ପୂର୍ବାଭାସ, ତାହା ହିଁ ଏଥିରେ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ଏହି ବୈଦେହୀଶ ବିଳାସର ସାମଗ୍ରିକ କାବ୍ୟ 52 ଛାନ୍ଦ ବିଶିଷ୍ଟ ଏବଂ ଏହାର ପ୍ରତ୍ୟେକଟି ପାଦର ଅକ୍ଷର ବ ଆଦ୍ୟ ବର୍ଣ୍ଣରେ ରଚିତ ହେଇଛି। ତେଣୁ ଏହା ନିଶ୍ଚିତ ଏକ କାବ୍ୟିକ କୌଶଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସରସ୍ୱତୀଙ୍କର ବରପୁତ୍ର ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କର ଯେଉଁ ଅମୂଲ୍ୟ ଅବଦାନ ବୈଦେହୀଶ ବିଳାସ, ତାହା ସମଗ୍ର ଭାରତୀୟ ଭାଷା ସାହିତ୍ୟ ପାଇଁ ନିଶ୍ଚିତ ରୂପେ ଗର୍ବ ଏବଂ ଗୌରବ ବହନ କରେ। ଏବେ ଆମେ ଆଲୋଚନା କରିବା ଏ ମିତ୍ରତା। ଏହି ଯେଉଁ ଅଷ୍ଟାବିଂଶ ଛାନ୍ଦ ବୈଦେହୀଶ ବିଳାସର, ଏହା ଚକ୍ରକେଳି ଛନ୍ଦ ନିୟମ ଅନୁସାରେ ରଚିତ ହେଇଛି। ଆମେ ଯେମିତି କହୁ, ଚକ୍ରକେଳି ଛନ୍ଦର ଅକ୍ଷର ଦୁଇ ପାଦ ବିଶିଷ୍ଟ, ଦୁଇ ପାଦ ବିଶିଷ୍ଟ ଚକ୍ରକେଳି ଛନ୍ଦ ଏବଂ ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା 11 ଏବଂ ଯତିପାତର ନିୟମ ହେଉଛି ଷଷ୍ଠ ଏବଂ ଶେଷ ଅକ୍ଷର ପରେ ଯତିପାତ ହୁଏ। ଆସନ୍ତୁ ଆମେ ଏବେ ଆଲୋଚନା କରିବା ଏହାକୁ। ପ୍ରଥମ କରି ଆମେ କବିଙ୍କର ପୂର୍ବପର ସଙ୍ଗତି ହିସାବରେ ତାଙ୍କର ଯେଉଁ ପରିଚୟ, କବି ପରିଚୟ ପ୍ରଦାନ କରିବା। ମୁଁ ପୂର୍ବ ଅଧ୍ୟାୟ ମାନଙ୍କରେ କବି ପରିଚୟ ପ୍ରଦାନ କରିସାରିଛି, ତାହାକୁ ଯଦି ଦେଖିବେ ତାହା ହିଁ ଭଲ ହେବ। ଏବଂ ବିଶେଷ କରି ତାଙ୍କର ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ ବ ଅନୁପ୍ରାସ ରଚିତ ଏବଂ କଳା କୌତୁକ, ରସିକ ହାରାବଳୀ, ଏଇଭଳି ଭାବରେ ଅବନା ରସତରଙ୍ଗ, ଅନେକ ସୁଭଦ୍ରା ପରିଣୟ, ଅନେକ କାବ୍ୟ କବିତା ଲେଖି ସେ ଓଡ଼ିଆ ସାହିତ୍ୟକୁ ଏଭଳି ଭାବରେ ପରିପୁଷ୍ଟ କରିଛନ୍ତି ଯେ ଉପେନ୍ଦ୍ରକୁ ବାଦ ଦେଲେ ଓଡ଼ିଆ ସାହିତ୍ୟ ନିଶ୍ଚିତ ରୂପେ ଅପୂର୍ଣ୍ଣାଙ୍ଗ ରହିଯିବ। ସେ ସମ୍ରାଟ କବିର, ସେ ସମ୍ରାଟ କାବ୍ୟ ଜଗତର, ଓଡ଼ିଆ ଭାଷା ସାହିତ୍ୟର। ଆସନ୍ତୁ ତାଙ୍କ କବି ପରିଚୟ ଦେବାକୁ ଯାଇ ସେ ବୈଦେହୀଶ ବିଳାସର 52ତମ ଛାନ୍ଦରେ ଯେଭଳି ଭାବରେ କହିଥିଲେ, ବସୁଧାପତି ସେ ନୀଳ କଣ୍ଠ ନାମେ ଖ୍ୟାତ, ବିଧାନରେ ମୁହିଁ ତାହାଙ୍କର ଜ୍ୟେଷ୍ଠ ସୁତ ଯେ, ବୀରବର ପଦ ଉପ ଇନ୍ଦ୍ର ମୋର ନାମ, ବାରେ ବାରେ ସେ ବାରେ ମନାଇ ସୀତା ରାମ ଯେ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ, ବୈଦେହୀ ବିଳାସଇ ଛାନ୍ଦ ମନୋରମ, ବାନ ଛାନ୍ଦେ ଶେଷ ଆଦ୍ୟବକାର ନିୟମ ଯେ। ଏଇଭଳି ଭାବରେ ବୈଦେହୀଶ ବିଳାସର 52ତମ ଛାନ୍ଦରେ ସେ ନିଜ ବଂଶ ବୁନିୟାଦିର ପରିଚୟ ପ୍ରଦାନ କରିଛନ୍ତି। ଏବେ ଆସନ୍ତୁ ସମୟ ବିଳମ୍ବ ନ କରି ଏହି ଛାନ୍ଦରେ କିଭଳି ରାମ ଏବଂ ସୁଗ୍ରୀବଙ୍କ ମଧ୍ୟରେ ଯେଉଁ କଥୋପକଥନ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଆମେ ତାହାକୁ ଆଲୋଚନା କରିବା। ଏବେ ଆସନ୍ତୁ, ଆମେ ପ୍ରଥମେ କହିଥିଲେ ଚକ୍ରକେଳି ଛନ୍ଦରେ ଏ ରାଗକୁ ଆମେ ବୋଲିପାରିବା। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକାଦଶା, ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ରାମଚନ୍ଦ୍ର ସୁଗ୍ରୀବଙ୍କୁ ତାଙ୍କର ମନର କ୍ଲେଶ, ଦୁଃଖ ଏବଂ ଯୋଉ ସଂଘର୍ଷର କାହାଣୀ କହୁଛନ୍ତି, ସେ କହୁଛନ୍ତି ଆମ କ୍ଲେଶ ଭାଷା କହୁଛନ୍ତି ସୁଗ୍ରୀବଙ୍କୁ, ତାଙ୍କ ମନର ଯୋଉ ଦୁଃଖ ଏବଂ ତାଙ୍କ ମନରେ ଯୋଉ କଷ୍ଟ, ତାକୁ ବର୍ଣ୍ଣନା କରୁଛନ୍ତି ସୁଗ୍ରୀବଙ୍କ ଆଗରେ। ପୁଣି କହୁଛନ୍ତି, ବେନି ଜନେ ପଡ଼ିଛେ ଏକ ଦଶା। ବେନି ଶବ୍ଦର ଅର୍ଥ ଦୁଇ, ଦୁଇ ଜଣଙ୍କୁ ଏକ ପ୍ରକାର ଦଶା ପଡ଼ିଛି। ସେଇ ଏକ ପ୍ରକାର ଦଶାଟି କଣ ନା, ବିଭା ବସୁ ବଂଶେ ଜାତ ଆମ୍ଭର। ବିଭା ବସୁ ବୋଇଲେ କି ସୂର୍ଯ୍ୟ, ସୂର୍ଯ୍ୟବଂଶ ଆମ୍ଭେ ଜାତ, ରଘୁକୁଳ ଯୋଉ କୁହାଯାଉଛି ସୂର୍ଯ୍ୟବଂଶୀ, ଆମେ ସମସ୍ତ ରଘୁବଂଶୀ। ଏବଂ ବିଧିରେ, ଏଇ ବିଧିରେ ତୁମେ ତ ସିଧାସଳଖ ଭାବରେ ସୂର୍ଯ୍ୟଙ୍କର ପୁତ୍ର, ଏଇଭଳି ଭାବରେ ସୁଗ୍ରୀବଙ୍କୁ ସେ ସମ୍ବୋଧନ କରୁଛନ୍ତି। ତେଣୁ ଆମ ଭିତରେ ଏଇଭଳି ନିବିଡ଼ ସମ୍ପର୍କ ରହୁଛି। ପରବର୍ତ୍ତୀ ପଦରେ କହିଛନ୍ତି, ବସୁ ଅଯୋଧ୍ୟା କିଷ୍କିନ୍ଦା ରାଜନ, ବିଭୂତିରେ ବନେ ହେଲା ସଦନ। ବସୁ କିଷ୍କିନ୍ଦା ଅଯୋଧ୍ୟା ରାଜନ କହିଲେ, ବସୁ ଅର୍ଥ ବସିବା, ଏଇ ଶବ୍ଦରେ ବ୍ୟବହାର କରିଛନ୍ତି। ଆମେ ଦୁଇ ଜଣ ରାଜା ହେଇଥିଲେ, ହେ ସୁଗ୍ରୀବ, ତୁମ୍ଭେ କିଷ୍କିନ୍ଦାର ରାଜଗାଦି ଆରୋହଣ କରିଥାନ୍ତ ଏବଂ ମୁଁ ଦଶରଥ ତନୟ ରାମଚନ୍ଦ୍ର ନିଶ୍ଚିତ ଭାବରେ ଅଯୋଧ୍ୟାର ରାଜସିଂହାସନ ଆରୋହଣ କରିଥାନ୍ତି। କିନ୍ତୁ ମୁଁ ଯେଭଳି ଭାବରେ ବନବାସୀ ହେଲି, ତୁମେ ବି ମଧ୍ୟ ସେଇଭଳି ଭାବରେ ବନବାସୀ, ହେ ସୁଗ୍ରୀବ। ତେଣୁ ସେ କହିଛନ୍ତି, ବସୁ ଅଯୋଧ୍ୟା କିଷ୍କିନ୍ଦା ରାଜନ, ବିଭୂତିରେ ବନେ ହେଲା ସଦନ। ତେଣୁ ବିଭୂତି, ବି ଭୂତି, ଭୂତି ଅର୍ଥ ଐଶ୍ୱର୍ଯ୍ୟ, ସମ୍ପଦ। ବି ଶବ୍ଦ ହରଣ କରାଯାଇଛି, ଆମର ଐଶ୍ୱର୍ଯ୍ୟ ହରଣ କରାଯାଇଛି, ଆମର ସମ୍ପଦ ହରଣ କରାଯାଇଛି। ତେଣୁ ଆମେ ଦିନହୀନ କି କର୍ତ୍ତବ୍ୟ ବିମୂଢ଼ ହୋଇ ଘୋର ଅରଣ୍ୟରେ ଆମେ ଦିନ କାଟୁଛେ। ତେଣୁ ଉଭୟ ଏଠି ମଧ୍ୟ ସମାନ ବୋଲି ସେ କହିଛନ୍ତି। ବିଭୂତିର ଅନ୍ୟ ଏକ ଅର୍ଥ ମଧ୍ୟ ଯୋଉ କୁହାଯାଉଛି ଭସ୍ମ ଏବଂ ପାଉଁଶ। ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବାମା ବିଚ୍ଛେଦ ପରଧର ଶଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ଏଠି କହିଲେ ବାମା ବିଚ୍ଛେଦ ପରଧର ଶଣେ। ବାମା ବୋଇଲେ ସ୍ତ୍ରୀ, ନିଜର ପ୍ରିୟତମ ପତ୍ନୀ ବାମା। ଯେ ନାରୀମାନେ ପୁରୁଷର ବାମ ଅଙ୍ଗ ହେଇଥିବାରୁ ଏଇଠି ବାମା ଶବ୍ଦ ବ୍ୟବହାର କରିଛନ୍ତି। ଯେଭଳି ଭାବରେ ସୁଗ୍ରୀବଙ୍କ ସ୍ତ୍ରୀ ଯୋଉ ଆମେ ଯୋଉ କହୁଛେ ତାରା, ଏହା ମଧ୍ୟ ସୁଗ୍ରୀବଙ୍କ ସ୍ତ୍ରୀ ଥିଲେ, ଯାହାଙ୍କୁ ଅପହରଣ କରିଛନ୍ତି ବାଳି। ଏବଂ ରାମଚନ୍ଦ୍ରଙ୍କର ପ୍ରିୟତମା ପତ୍ନୀ ଦେବୀ ଜାନକୀଙ୍କୁ ମଧ୍ୟ ରାବଣ ଅପହରଣ କରିଛି। ଏହି କ୍ଷେତ୍ରରେ ଦୁଇ ଜଣଙ୍କର ସ୍ତ୍ରୀ ତାଙ୍କଠାରୁ ବିଚ୍ୟୁତ ହେଇଛନ୍ତି ଏବଂ ବିଚ୍ଛେଦ ମଧ୍ୟ ହେଇଛନ୍ତି। ଏହି ଶବ୍ଦରେ କୁହାଯାଇଛି ପରଧରଷଣେ, ଅନ୍ୟ ବ୍ୟକ୍ତି ସେମାନଙ୍କୁ ବଳପୂର୍ବକ ଅପହରଣ କରି ନେଇଯିବାକୁ ଏଠାରେ ପରଧର୍ଷଣ ବୋଲି ଶବ୍ଦକୁ ଆଲୋଚନା କରିଛନ୍ତି। ଏବଂ ଆମମାନଙ୍କର କର୍ତ୍ତବ୍ୟ, ଆମେମାନେ ଏହା କରୁଛେ, ଏଇ ଜଙ୍ଗଲ ଭିତରେ, ଘୋର ବନାନୀ ଭିତରେ ଆମେ କେବଳ ଫଳମୂଳ ଭକ୍ଷଣ କରି ଦିନ ବଞ୍ଚୁଛେ ବୋଲି ରାମଚନ୍ଦ୍ର ଏତାଦୃଶ କଥନ ସୁଗ୍ରୀବଙ୍କୁ କହୁଛନ୍ତି। ପରବର୍ତ୍ତୀ ପଦରେ କୁହାଯାଇଛି, ବଞ୍ଚି ଅନୁଜ ମନ୍ତ୍ରୀ ପ୍ରବୋଧନେ, ବୋଧ ହୋଇ ରହିଥାଇଁ ଜୀବନେ। ହେ ସୁଗ୍ରୀବ, ମୋର ଅନୁଜ ଲକ୍ଷ୍ମଣ ମୋର ହିଁ ବଞ୍ଚିବାର ଏକମାତ୍ର ପାଥେୟ। ତାର ସାନ୍ତ୍ୱନା ଏବଂ ତାର ଯୋଉ ପ୍ରକାର ମୋ ପ୍ରତି କର୍ତ୍ତବ୍ୟ, ସେଥିପାଇଁ କେବଳ ମୁଁ ଏ ସୃଷ୍ଟିରେ ବଞ୍ଚି ରହିଛି। ଯେଉଁଭଳି ଭାବରେ ତୁମର ମନ୍ତ୍ରୀ ମହାଶୟ ତୁମକୁ ପ୍ରବୋଧନା ଦେବାରୁ ହେ ସୁଗ୍ରୀବ, ତୁମେ ମଧ୍ୟ ଜୀବିତ ଅଛ, ତୁମେ ମଧ୍ୟ ବଞ୍ଚି ରହିଛ, ଏଇ ଅର୍ଥ କହିଛନ୍ତି ସେ। ପରବର୍ତ୍ତୀ ପଦରେ କୁହାଯାଇଛି, ବାଧା ମାତା ଭ୍ରାତାରେ ଉପୁଜିଛି, ବୈରୀ କି ସାଧିବା ଇଚ୍ଛା ଅଛି। ହେ ସୁଗ୍ରୀବ, ଆମମାନଙ୍କର ଏଇ ଯୋଉ ସିଂହାସନ ପ୍ରାପ୍ତିରେ ଅନ୍ତରାୟ ସୃଷ୍ଟି କରିଛନ୍ତି, ମୁଁ ରାମଚନ୍ଦ୍ର, ମୋ ସିଂହାସନ ପ୍ରାପ୍ତିରେ ଅନ୍ତରାୟ ହେଉଛନ୍ତି ମୋର ବିମାତା ମାତା କୈକେୟୀ, ଏବଂ ତୁମର ସିଂହାସନରେ ଅନ୍ତରାୟ ହେଉଛନ୍ତି ତୁମର ଭ୍ରାତା ଯିଏକି ବାଳି। ଏଇଭଳି ଭାବରେ ଆମେ ଦୁଇ ଜଣ ସିଂହାସନଚ୍ୟୁତ ହେଇଛି, ମୋ ମାତା ଯୋଗୁଁ ହେଇଛି, ତୁମେ ଭ୍ରାତାଙ୍କ ଯୋଗୁଁ ହେଇଛ, ଏବଂ ଆମ ଦୁଇ ଜଣଙ୍କର ଇଚ୍ଛା, ଏକାନ୍ତ ଇଚ୍ଛା, ବୈରୀ ଅର୍ଥାତ୍ ଶତ୍ରୁକୁ ଆମେ ହିଁ ସାଧନ କରିବା, ଆମେ ହିଁ ପରାଜିତ କରିବା, ଏଇଭଳି ଭାବରେ କହୁଛନ୍ତି। ବ୍ୟବହାର ମିତ୍ର ହେବା ଉଚିତ, ବୋଲେ ସୁଗ୍ରୀବ ଶୁଣ ରଘୁସୁତ। ଏଇଭଳି ଭାବରେ ରାମଚନ୍ଦ୍ର ସୁଗ୍ରୀବଙ୍କୁ କହୁଛନ୍ତି ଏବଂ ଶେଷରେ ସେ କହୁଛନ୍ତି ଯେ ଆମ ଦୁଇ ଜଣଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି। ତୁମେ ପତ୍ନୀହୀନ ହେଇଛ ଏବଂ ମୁଁ ମଧ୍ୟ ପତ୍ନୀହୀନ, ତୁମେ ରାଜ୍ୟହୀନ, ମୁଁ ମଧ୍ୟ ରାଜ୍ୟହୀନ, ତମେ ସୂର୍ଯ୍ୟଙ୍କ ଠାରୁ ସମ୍ଭୂତ ହେଇଛ, ମୁଁ ମଧ୍ୟ ସୂର୍ଯ୍ୟବଂଶୀ। ଏଣୁ ଆମମାନଙ୍କ ମଧ୍ୟରେ ବହୁତ ମେଳ ଅଛି। ଆସନ୍ତୁ ଆମେ ଦୁଇ ଜଣ ମିତ୍ରତା ସ୍ଥାପନ କରିବା, ଆମେ ଦୁଇ ଜଣ ବନ୍ଧୁତା ସ୍ଥାପନ କରିବା, ଆମେ ମିତ୍ର ହେବା। ହେ ସୁଗ୍ରୀବ। ଏହା ଶୁଣି ସୁଗ୍ରୀବ କହୁଛନ୍ତି, ହେ ରଘୁବୀର, ହେ ରଘୁସୁତ, ହେ ରଘୁବଂଶୀ ରାମଚନ୍ଦ୍ର, ମର୍ଯ୍ୟାଦାବନ୍ତ ପୁରୁଷ, ମୋ କଥା ଶୁଣିବା ହୁଅନ୍ତୁ। ପରବର୍ତ୍ତୀ ପଦକୁ ଯିବା। ବୁଲ ଧରଣୀ ନିର୍ଭୟରେ ତୁମ୍ଭେ, ବାଳି ଡରେ ଗିରିରେ ଲୁଚୁ ଆମ୍ଭେ। ତୁମେ ଏ ସସାଗରା ଧରଣୀରେ ନିର୍ଭୟରେ ବିଚରଣ କରୁଛ ହେ ରାମଚନ୍ଦ୍ର, କିନ୍ତୁ ମୁଁ ସୁଗ୍ରୀବ ମୋ ଭାଇ ବାଳିଙ୍କ ଡରରେ ମୁଁ ଏଇ ଗିରି ଗହ୍ୱରରେ, ଗିରିର ଯୋଉ ଗୁମ୍ଫା ଭିତରେ, ପର୍ବତର ଗୁମ୍ଫା ଭିତରେ ଦିନ ସାରା ଭୟରେ ଲୁଚିକିରି ରହୁଛି। ମୁଁ ଆମ ଭିତରେ ପ୍ରଭେଦ ତ ଏହା ହେଇଗଲା। ଏହା ସେ କହୁଛନ୍ତି।
ବଳବନ୍ତ ଯଥା ହେଲେ କେଶରୀ, ବଧେ ଗଜାଦି ସରଭକୁ ଡରି।
ଏଠି କୁହାଯାଉଛି ସରଭ ଶବ୍ଦର ଅର୍ଥ ଏକ ଅଷ୍ଟପାଦ ବିଶିଷ୍ଟ ମୃଗ, ଯାହାକୁ କି କେଶରୀ ଅର୍ଥାତ୍ ସିଂହ ଭୟ କରେ। ସିଂହ ଗଜକୁ ବିଦାରଣ କରି ମାରିପାରେ, କିନ୍ତୁ ଅଷ୍ଟପାଦ ବିଶିଷ୍ଟ ମୃଗକୁ ସିଂହ ହିଁ ଭୟ କରିଥାଏ। ଏହି ହେତୁ ସେ ତାଙ୍କୁ କହୁଛନ୍ତି,
ବିହି ପାରିବି କେଉଁ ଉପକାର, ବୋଲେ ମିତ୍ର ଦେହା ତୁମ୍ଭ ଆମ୍ଭର।
ହେ ରଘୁବଂଶୀ, ମୁଁ ତୁମର କେଉଁ ଉପକାର କରିବି ଯେ ଆମମାନଙ୍କ ମଧ୍ୟରେ ମିତ୍ରତା ସ୍ଥାପନ ହେଇପାରିବ? ଏହା ସୁଗ୍ରୀବ ରାମଚନ୍ଦ୍ରକୁ କହୁଛନ୍ତି। ବୋଲେ ରଘୁବୀର ଶୁଣି ଉତ୍ସୁକେ, ବିନ୍ଧି ପକାଇବି ବାଳି ବାଣକେ। ଏବଂ ଏଠାରେ ରାମଚନ୍ଦ୍ର କହୁଛନ୍ତି, ଅତ୍ୟନ୍ତ ଉତ୍ସାହର ସହିତ ରାମଚନ୍ଦ୍ର କହୁଛନ୍ତି, ହେ ସୁଗ୍ରୀବ, ମୁଁ ଗୋଟାଏ ମୋର ତୀର ଯଥେଷ୍ଟ ବାଳିର ଜୀବନ ନେବା ପାଇଁ। ମୁଁ ଗୋଟାଏ ବାଣରେ, ମୁଁ ଗୋଟାଏ ଶରରେ ବାଳିଙ୍କର ଜୀବନ ନେଇଯିବି। ପରବର୍ତ୍ତୀ ପଦକୁ ଦେଖିବା। କୁହାଯାଇଛି, ବ୍ରହ୍ମଲୋକେ ଥିଲେ ସୀତା ଖୋଜାଇ, ବାଦ ରଚନେ ଆଣିବି ସେ କହି। ରାମଚନ୍ଦ୍ରଙ୍କର ଏହି ସଂକ୍ଷିପ୍ତ ଉତ୍ତର ଶୁଣି ଅତ୍ୟନ୍ତ ଉତ୍ସାହର ସହ ମଧ୍ୟ ସୁଗ୍ରୀବ ପ୍ରକାଶ କରୁଛନ୍ତି, ହେ ରାମଚନ୍ଦ୍ର, ମର୍ଯ୍ୟାଦାବନ୍ତ ପୁରୁଷ ରଘୁବଂଶୀ, ଯଦି ବ୍ରହ୍ମଲୋକରେ ସୀତାଙ୍କର ସନ୍ଧାନ ହୁଏ, ଯଦି ବ୍ରହ୍ମଲୋକରେ କେଉଁଠି ସୀତା ଲୁଚିକରି ଥାନ୍ତି, ମୁଁ ମଧ୍ୟ ତାଙ୍କୁ ସେଠାରୁ ଖୋଜାଇ ଆଣିବି। ମୁଁ ଆପଣଙ୍କୁ କଥା ଦଉଛି। ଯଦି ତାଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହୁଏ, ତାହେଲେ ମୁଁ ନିଶ୍ଚିତ ମୋ ପ୍ରାଣପାତ ପର୍ଯ୍ୟନ୍ତ ତାଙ୍କ ସହିତ ଯୁଦ୍ଧ କରି ମୁଁ ଦେବୀ ଜାନକୀଙ୍କୁ ଫେରାଇ ଆଣିବି ବୋଲି ଦୃଢ଼ତା ଏ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି ନିଜେ ସୁଗ୍ରୀବ।
ବୀର ଏକ କପି ମୋର ସଙ୍ଗେ ଅଛି, ବାଳ ଭାନୁ ଜନ୍ମୁ ଡେଇଁ ଧରିଛି।
ସୁଗ୍ରୀବ ପୁନଶ୍ଚ କହୁଛନ୍ତି, ହେ ରାମଚନ୍ଦ୍ର, ମୋ ସହିତ ଏଭଳି ଏକ ବାନର, ଏଠି କପି କୁହାଯାଇଛି ବାନରକୁ, ମୋ ସହିତ ଏଭଳି ଏକ ବାନର ଅଛି ଯିଏକି ତାର ପିଲାଦିନେ ସେ ବାଳ ସୂର୍ଯ୍ୟ, ଉଦିତ ହେଉଥିବା ସୂର୍ଯ୍ୟ ଯେମିତି ଲାଲ, ପ୍ରଖର ଲାଲ, ତାଙ୍କୁ ମଧ୍ୟ ଡେଇଁ ଖାଇବାକୁ ସେ ଉଦ୍ୟତ ହେଉଥିଲା। ଏଭଳି ମହାପରାକ୍ରମଶାଳୀ ଯୋଉ ବାନର, ସେ ମଧ୍ୟ ମୋ ସହିତ ଅଛନ୍ତି। ଏକଦା ଅଞ୍ଜନା ଶିଶୁ ହନୁମାନଙ୍କୁ ଖାଦ୍ୟ ଦେବା ଆଳରେ ଅତ୍ୟନ୍ତ ବିରକ୍ତ ସହକାରେ ଆକାଶରେ ସୂର୍ଯ୍ୟକୁ ଦେଖେଇଥିଲେ, ବାଳ ସୂର୍ଯ୍ୟଙ୍କୁ ଦେଖେଇଥିଲେ, ୟାକୁ ହିଁ ଯାହା ଖାଅ ବୋଲି। ତେଣୁ ହନୁମାନ ତାଙ୍କୁ ଡେଇଁକିରି ଖାଇବା ପାଇଁ ମଧ୍ୟ ଉଦ୍ୟତ ହେଉଥିଲା ମାଙ୍କର ଆଦେଶରେ। ତେଣୁ ନିଶ୍ଚିତ ଭାବରେ ହନୁମାନ ଅତ୍ୟନ୍ତ ପରାକ୍ରମଶାଳୀ ବୋଲି।
ବୋଲା ବୋଲି ସେ ହୋଇ ଏତେ ମାତ୍ର, ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର।
ବହ୍ନି ବୋଇଲେ କି ଅଗ୍ନି, ଅଗ୍ନିକୁ ସାକ୍ଷୀ ରଖି ସୁଗ୍ରୀବ ଏବଂ ରାମଚନ୍ଦ୍ର ଦୁଇ ଜଣ ମିତ୍ରତା ସୂତ୍ରରେ ଆବଦ୍ଧ ହେଲେ।
ବୋଲୁ ଶତ୍ରୁଙ୍କୁ ଦେଖାଅ ରାଘବ, ବୋଲୁ ଅଛି ସବିନୟେ ସୁଗ୍ରୀବ।
ମିତ୍ରତା ସ୍ଥାପନ ପରେ ରାମଚନ୍ଦ୍ର ସୁଗ୍ରୀବକୁ କହୁଛନ୍ତି, ହେ ମିତ୍ର, ମୋତେ ଶୀଘ୍ର ତୁମର ଶତ୍ରୁଙ୍କୁ ଦେଖାଅ, ମୁଁ ତାଙ୍କୁ ବଦ୍ଧ କରି ତୁମ ରାଜ୍ୟକୁ ନିଷ୍କଣ୍ଟକ କରିବି। ଏହି କଥା ଛଳରେ ସୁଗ୍ରୀବ ମଧ୍ୟ ତାଙ୍କୁ ଆଗକୁ ଯାହା କହିବେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ବିଶେଷ କରି ଏ ବୈଦେହୀଶ ବିଳାସ ଏକ ପୌରାଣିକ ମହାକାବ୍ୟ, ଯାହାକୁ ପାଠ କରିବା ପ୍ରତ୍ୟେକ ଓଡ଼ିଆମାନଙ୍କର ଜାତୀୟ କର୍ତ୍ତବ୍ୟ, ଖାଲି ଛାତ୍ର ସମାଜର ନୁହେଁ। ତେଣୁ ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହାକୁ ଆଲୋଚନା କରିବା ଏବଂ ଆଜି ପାଇଁ ରହୁଛି, ନମସ୍କାର।